Hello friends, welcome to Study Spandan. Friends, ଆମେ ମଙ୍ଗଳେ ଅଇଲା ଉଷା କବିତାଟିର very very important multiple choice question answer discussion କରୁଥିଲେ। ପୂର୍ବ ଭିଡ଼ିଓରେ ଆମେ ପ୍ରଶ୍ନ ନମ୍ବର 1 ଠାରୁ 25 ଯାଏଁ ଆଲୋଚନା କରିଥିଲେ। ଆଜି ଆମେ ପ୍ରଶ୍ନ ନମ୍ବର 26 ଠାରୁ ଶେଷ ପ୍ରଶ୍ନ ଯାଏଁ ଆଲୋଚନା କରିବା। ଯଦି ଆପଣ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି ନା, ଡେସ୍କ୍ରିପସନରେ ମୁଁ ତାର ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଦେଖିନିଅନ୍ତୁ। ଏବଂ ବନ୍ଧୁଗଣ, ଆଉ ଗୋଟିଏ କଥା, ଆପଣ ଯଦି ଇଂଲିଶ ରିଲେଟେଡ୍ ଭିଡ଼ିଓ କିଛି ଦେଖିବାକୁ ଚାହାନ୍ତି ଏବଂ ଇଂଲିଶ ଗ୍ରାମାରରେ ପୁରା ଇଜିଲି ଇଂଲିଶ ଗ୍ରାମାରକୁ ମନେ ରଖିବାକୁ ଚାହାନ୍ତି, ଆମର ଗୋଟେ ନୂଆ ଚ୍ୟାନେଲ୍ ଅଛି ସ୍ପନ୍ଦନ ଗୁରୁକୁଲ। ସେ ଚ୍ୟାନେଲକୁ ଯାଆନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ଏବଂ ଯଦି ଭଲ ଲାଗେ ନା, ଏ ଚ୍ୟାନେଲକୁ ଯେଭଳି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି ନା, ସେ ଚ୍ୟାନେଲକୁ ମଧ୍ୟ ଦିଅନ୍ତୁ। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଆଉ ଡେରି କରିବାନି ବନ୍ଧୁଗଣ, ପ୍ରଶ୍ନ ନମ୍ବର 26 ପାଖକୁ ଯିବା, ଦେଖିବା କ'ଣ ରହିଛି ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଦେଖନ୍ତୁ ବନ୍ଧୁଗଣ, 26 ନମ୍ବର ପ୍ରଶ୍ନ, ସତୀ ସୀତା ଆସନରୁ ଉଠି କାହା ପୟରରେ ପ୍ରଣାମ ଜଣାଇଲେ? କାହା ପୟରରେ? ପୟରରେ କହିଲେ ପାଦରେ। କାହାର? ଉଷାର ନା, ତମସାର ନା, ଶ୍ରୀରାମଙ୍କର ନା, କାହା ପୟରରେ ତାହେଲେ? ନମି ଅନୁକମ୍ପା ପୟରେ। କିଏ? ଅନୁକମ୍ପା। ତାପରେ ଯିବା ପ୍ରଶ୍ନ ନମ୍ବର 27। ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲା? ବନ୍ଧୁଗଣ, ଦେଖନ୍ତୁ କ'ଣ ଥିଲା ବହିରେ। ସମୀର ସଙ୍ଗୀତ ଗାଏ, ସମୀର ସଙ୍ଗୀତ ଗାଉଥିଲା, ଭ୍ରମର ବୀଣା ବଜାଏ, ଭ୍ରମର ବୀଣା ବଜାଉଥିଲା, ସୁରଭି ନର୍ତ୍ତନ ଥାଏ ଉଷା ନିର୍ଦ୍ଦେଶ ଥିଲା ନା ନାଇଁ? ଏବଂ ଦେଖନ୍ତୁ ବନ୍ଧୁଗଣ, ତାହେଲେ କିଏ? କଳିଙ୍ଗ ନା ନାଇଁ? କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ତାହେଲେ ପାଟ ମାଗଧ ବା ଶ୍ରେଷ୍ଠ ଭାଟର ଭୂମିକା କିଏ ଗ୍ରହଣ କରିଥିଲା? କଳିଙ୍ଗ। କଳିଙ୍ଗ କହିଲେ କଜଳପାତି ନା ନାଇଁ? ତାପରେ ଯିବା 28 ନମ୍ବର ପ୍ରଶ୍ନ। ଶୀଘ୍ର ଶୀଘ୍ର ବନ୍ଧୁଗଣ ସାରିଦେବା, ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି 28 ନମ୍ବର ପ୍ରଶ୍ନ। ମୁନିଙ୍କ ମୁଖ ନିଃସୃତ ବେଦଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଛି? ଦେଖନ୍ତୁ ବନ୍ଧୁଗଣ, ବେଦଧ୍ୱନି କଥା ମନେ ରଖିବେ। ବେଦଧ୍ୱନିରେ କ'ଣ କ'ଣ ପ୍ରଶ୍ନ ଆସିପାରେ ମୁଁ କହିଛି। କାହାକୁ ସେ ଭେଦ କଲା? ଗଗନକୁ ଭେଦ କଲା। ଗଗନକୁ, ଦେଖନ୍ତୁ ବନ୍ଧୁଗଣ, ଗଗନକୁ ସେ ଭେଦ କଲା। ଏବଂ ଯଦି ଆମେ କହିବା କାହାକୁ ପୂର୍ଣ୍ଣ କରିଥିଲା, ଆମେ ଜାଣିଛେ ଶ୍ୟାମବର୍ଣ୍ଣକୁ। କିନ୍ତୁ ଦେଖନ୍ତୁ ଏଠି କ'ଣ କହୁଛି, ବେଦଧ୍ୱନି କେଉଁଠାରେ ତୃପ୍ତି ଦେଇଛି? ବୈକୁଣ୍ଠେ ଦେଇ ତୃପତି ନା ନାଇଁ? ତାହେଲେ କ'ଣ? ବୈକୁଣ୍ଠେ, ପାତାଳରେ ନୁହେଁ, ପୃଥିବୀରେ ନୁହେଁ, ସ୍ୱର୍ଗଲୋକରେ ନୁହେଁ, ବୈକୁଣ୍ଠରେ ସେ ତୃପ୍ତି ଦେଇଛି। ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି ନା ନାଇଁ? ତମସା ନଦୀ କହୁଛି ନା କ'ଣ? ସତୀ ସୀତା କରି ପରିହାର କ'ଣ କରିଛନ୍ତି? ଭୋଜନ ପରିହାର କରିଛନ୍ତି ନା, ଶୟନ ପରିହାର କରିଛନ୍ତି ନା, ସ୍ନାନ ପରିହାର କରିଛନ୍ତି ନା, ଭୋଗ ପିପାସା। ସତୀ ସୀତା ଭୋଗ ପିପାସା ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି। ତାପରେ ଯିବା ପ୍ରଶ୍ନ ନମ୍ବର 30। ଶୁଭ୍ର ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? କିଏ ସେ ବନ୍ଧୁଗଣ? ଶୁଭ୍ର ସୌରଭ ରସିକ କିଏ ସେ? ତମସା ନା, ତମସା ନୁହେଁ, ଚନ୍ଦ୍ରମା ନୁହେଁ, ପଦ୍ମ ପୁଷ୍ପ ନୁହେଁ, କିଏ? ଆପଣଙ୍କର ଉଷା, ଯାହାଙ୍କୁ ସତୀ ସୀତା କହୁଛନ୍ତି କ'ଣ? ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ ନା ନାଇଁ? ଶୁଭ୍ର ସୌରଭ ରସିକା ସିଏ କିଏ? ଆପଣଙ୍କର ଉଷା ଦେବୀ ଯୋଗେଶ୍ୱରୀ ନା ନାଇଁ? ତାପରେ ଦେଖନ୍ତୁ ବନ୍ଧୁଗଣ, 31 ନମ୍ବର ପ୍ରଶ୍ନ। ନିର୍ବାସିତା ସତୀ ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ସୀତାଙ୍କୁ କେଉଁଠାରେ ଲକ୍ଷ୍ମଣ ନେଇ ଛାଡ଼ି ଦେଇକି ଆସିଥିଲେ? ହଁ, କେଉଁଠି ନା ଆପଣଙ୍କର ବାଲ୍ମୀକିଙ୍କ ଆଶ୍ରମରେ ନା ପିତୃଗୃହରେ ନା ଦୁର୍ବାସାଙ୍କ ଆଶ୍ରମରେ ନା ବଶିଷ୍ଠଙ୍କ ଆଶ୍ରମରେ? କେଉଁଠି? ବଶିଷ୍ଠ ନୁହନ୍ତି କି ଦୁର୍ବାସାଙ୍କ ଆଶ୍ରମରେ ନୁହନ୍ତି, ପିତୃଗୃହରେ ମଧ୍ୟ ନୁହନ୍ତି, ବାଲ୍ମୀକିଙ୍କ ଆଶ୍ରମରେ ନା ନାହିଁ? ଏବଂ ଯେଉଁଠାରେ ଆମେ ଦେଖିଥିଲେ ଲବକୁଶ ଜନ୍ମ ହେଇଥିଲେ। ଏବଂ ଆଉ ଗୋଟେ ବନ୍ଧୁଗଣ ବଢ଼ିଆ ଅଛି ଆପଣମାନଙ୍କ ପାଇଁ। ଆସନ୍ତା ବର୍ଷ ଆପଣ ଯେତେବେଳେ +2 ପଢ଼ିବେ ନା, ଦଶମ ପରୀକ୍ଷାରେ ବହୁତ ବଢ଼ିଆ କରିବେ ମୁଁ ଜାଣିଛି, ଏବଂ +2 ଯେତେବେଳେ ପଢ଼ିବେ ପାଇବେ ବନ୍ଧୁଗଣ, ଦେଖନ୍ତୁ ଏଇ ମାନେ ତପସ୍ୱିନୀ କାବ୍ୟରୁ ପୁଣି ପଢ଼ିବାକୁ ପାଇବେ, ଲବକୁଶ କଥା ପଢ଼ିବେ, ବୁଝିପାରୁଛନ୍ତି ନା? ଏବଂ ସୀତାଙ୍କ କଥା ପୁଣି ରାମଙ୍କ କଥା ଆସିବ, ପୁଣି ଗଙ୍ଗାଧର ମେହେର ଲେଖିବେ ଏବଂ ଆମେ ସମସ୍ତେ ପଢ଼ିବା। ଦେଖନ୍ତୁ ବନ୍ଧୁଗଣ, ମଙ୍ଗଳେ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଛି? ଆମେ ସମସ୍ତେ ଜାଣିଛେ ମଙ୍ଗଳେ ଅଇଲା ଉଷା ଏଇ ଯେଉଁ କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗ? ପଞ୍ଚମ ନୁହେଁ, ଷଷ୍ଠ ନୁହେଁ, ଦ୍ୱିତୀୟ ନୁହେଁ, ଆପଣଙ୍କର ଚତୁର୍ଥ ସର୍ଗରୁ ଆସିଛି। ଏବଂ କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ ଆମେ ସମସ୍ତେ ଜାଣିଛେ। ଏବଂ ତା ପାଇଁ ଟ୍ରିକ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଥିଲି। କ'ଣ? ଇନ୍ଦୁମତୀ ତପସ୍ୱିନୀ ମନେ ପଡ଼ୁଛି ନା ନାହିଁ? କୀଚକ ବଧ ପଦ୍ମିନୀ, ତାହେଲେ ପଦ୍ମିନୀ ତାଙ୍କ ଲେଖା, କୀଚକ ବଧ ତାଙ୍କ ଲେଖା, ପ୍ରଣୟ ବଲ୍ଲରୀ ତାଙ୍କ ଲେଖା। ତାହେଲେ କିଏ? ମହାଯାତ୍ରା ଗଙ୍ଗାଧର ମେହେରଙ୍କ ରଚନା ନୁହେଁ। ମହାଯାତ୍ରା ହେଉଛି ରାଧାନାଥ ରାୟ, କବିବର ରାଧାନାଥ ରାୟଙ୍କ ରଚନା ଏବଂ ଯାହା ଏକ ଅସମ୍ପୂର୍ଣ୍ଣ କାବ୍ୟ, ମହାକାବ୍ୟ ଯାହାକୁ କୁହାଯାଏ ନା ନାଇଁ, ଅମିତ୍ରାକ୍ଷର ଛନ୍ଦରେ ଯାହା ଲେଖାଯାଇଛି, ବୁଝିପାରୁଛ ନା? ଆଚ୍ଛା, ଏଇଟା ଯଦି କହିବା ବନ୍ଧୁଗଣ, ଏହାପରେ ଦେଖନ୍ତୁ କ'ଣ ଅଛି ଆମର ପ୍ରଶ୍ନ ନମ୍ବର 34। କ'ଣ ଦେଇଛି? ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ଆମେ ସମସ୍ତେ ଜାଣିଛେ ଗଙ୍ଗାଧର ମେହେର କେବେ, 1860 ନୁହେଁ ବନ୍ଧୁଗଣ, ପାଖାପାଖି 63 ନୁହେଁ, ଆପଣଙ୍କର 1862 ମସିହାରେ ନା ନାଇଁ? ଏବଂ ତାଙ୍କର ତିରୋଧାନ ହେଇଥିଲା 1924ରେ, ଆମେ ସମସ୍ତେ ଜାଣିଛେ। ଏବଂ ସେ ଜନ୍ମ ହୋଇଥିଲେ କେଉଁଠି ଟିକେ ଆପଣ ମନେ ରଖିଥିବେ, ସେ କେଉଁଠି ଜନ୍ମ ହୋଇଥିଲେ? ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ନା ନାଇଁ? ତତ୍କାଳୀନ ଯେଉଁ ସମ୍ବଲପୁର ଥିଲା, ସମ୍ବଲପୁରର ବରପାଲି, ଯେଉଁଟା ଏବେ ବରଗଡ଼ ଜିଲ୍ଲାର ବରପାଲି ନା ନାଇଁ, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଯିବା ପ୍ରଶ୍ନ ନମ୍ବର 35 ପାଖକୁ, କ'ଣ ଅଛି ଦେଖିବା। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ନା, ମୁନିମାନଙ୍କ ମୁଖ ନିଃସୃତ ବେଦ ସ୍ୱନ କାହାକୁ ପୂର୍ଣ୍ଣ କଲା? ଆମେ ସମସ୍ତେ ଜାଣିଛେ କ'ଣ, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ ଥିଲା ନା ନାଇଁ? ତାହେଲେ ବୈକୁଣ୍ଠ ନୁହେଁ, ପାତାଳ ଲୋକ ନୁହେଁ, ସ୍ୱର୍ଗ ଲୋକ ନୁହେଁ, ମୁନି ମାନଙ୍କର ମୁଖ ନିଃସୃତ ବେଦସ୍ୱନ ଶ୍ୟାମବର୍ଣ୍ଣକୁ ପୂର୍ଣ୍ଣ କରିଥିଲା। 27 ନମ୍ବର ପ୍ରଶ୍ନ, ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଥିଲା? ଦେଖନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ତମସା ନଦୀ ସଜେଇ ଦେଇଥିଲା କ'ଣ? ପ୍ରାଙ୍ଗଣରେ କୁସୁମକୁ ବିଞ୍ଚି ଦେଇଥିଲା, ସୁବାସିତ ନୀରକୁ ସିଞ୍ଚି ଦେଇଥିଲା ଏବଂ କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇଥିଲା? ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ନା ନାଇଁ? ଚନ୍ଦ୍ରମା ନୁହେଁ, ପ୍ରଦୀପ ନୁହେଁ, ମୀନ ନୟନେ, ମୀନ ନୟନରେ ସେ ଚାହିଁ ରହିଥିଲା। କବି କାହାକୁ ଉଷାଙ୍କର ବା ଉଷା ଦେବୀଙ୍କର କର ବୋଲି ପରିକଳ୍ପନା କରିଛନ୍ତି? ଦେଖନ୍ତୁ ବନ୍ଧୁଗଣ, କାହାକୁ ନା ସମୀର, ନା ପୁଷ୍ପ, ନା ପାଦପ, ନା ବନ୍ଧୁଗଣ ପଲ୍ଲବ। କ'ଣ ଥିଲା? କ'ଣ ପଲ୍ଲବ ମନେ ଅଛି? କର ପଲ୍ଲବେ ନିହାର ଥିଲା ନାଇଁ ପଲ୍ଲବ। ତାପରେ ଯିବା ପ୍ରଶ୍ନ ନମ୍ବର 38, ପାଟ ମାଗଧ ବେଶରେ କିଏ ଆସିଥିଲା? କିଏ ପାଟ ମାଗଧ ସାଜିଥିଲା? ବନ୍ଧୁଗଣ କହିସାରିଛି, ସୁରଭି ନାଚୁଥିଲା, କୁମ୍ଭାଟୁଆ ଭାଟ ହୋଇଥିଲା ଏବଂ ତମସା ତ ନଦୀ। ତାହେଲେ କିଏ ଆପଣଙ୍କର? ସୁରଭି ନୁହେଁ, କୁମ୍ଭାଟୁଆ ନୁହେଁ, ତମସା ନୁହେଁ, କଳିଙ୍ଗ। କଳିଙ୍ଗ ଇଲା ପାଟ ମାଗଧ ବେଶେ ନା ନାଇଁ? ତାପରେ ଯିବା 39 ନମ୍ବର ପ୍ରଶ୍ନ, ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରକାଶ ପାଉଛି? ଦେଖନ୍ତୁ ବନ୍ଧୁଗଣ, କେଉଁ ଉକ୍ତିରୁ ପ୍ରକାଶ ପାଉଛି ଯେ ମାତା ଦେବୀ ସତୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି, ଉଷା ଦେବୀଙ୍କୁ କହୁଛନ୍ତି ମଙ୍ଗଳ କର ବୋଲି, କେଉଁ ପଦରୁ? ଆପଣଙ୍କର ଶୁଭ୍ର ସୌରଭ ରସିକେ ନା, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ନା, ଇଏ ତ ଉଷା ଯେଉଁ ଆମେ ଯଦି କହିବା ତମସା ସଜେଇଥିଲା ନା ନାଇଁ? ରବି ଆଗମନ ସଂସି ହୁଅ ସଂସାରେ ନା, ଆପଣଙ୍କର ହେଉଛି ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ରଘୁବଂଶଜଙ୍କ ପାଇଁ ଶୁଭ ସମ୍ପାଦିନୀ ହୁଅ ହେ ଉଷା ଦେବୀ, ବୁଝିପାରୁଛନ୍ତି ନା? ତାପରେ ଯିବା 40 ନମ୍ବର ପ୍ରଶ୍ନ, ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କିଏ ହେଉଛନ୍ତି ରାଜଲକ୍ଷ୍ମୀ ହୃଦହାର? ରାଜଲକ୍ଷ୍ମୀ କିଏ? ଅଯୋଧ୍ୟାର ପାଟ ମହିଷୀ, ଅଯୋଧ୍ୟାର ରାଜାରାଣୀ ଏବଂ ଅଯୋଧ୍ୟାର ରାଜଲକ୍ଷ୍ମୀ ଏବଂ ହୃଦୟର ହାର ସେ କିଏ? ସିଏ ହେଉଛନ୍ତି ବନ୍ଧୁଗଣ ଅନୁକମ୍ପା ନୁହନ୍ତି, ସିଏ ତ ବ୍ରହ୍ମଚାରିଣୀ ତପସ୍ୱିନୀ ଉଷା ଦେବୀ ନୁହନ୍ତି, ଯୋଗେଶ୍ୱରୀ ନୁହନ୍ତି କି ସିଏ ଯଦି କହିବା ରବି ଆଗମନ ସଂସି ନୁହନ୍ତି, ସିଏ ଆପଣଙ୍କର ତମସା ନଦୀ ନୁହେଁ, ସିଏ ହେଉଛନ୍ତି ଆପଣଙ୍କର ମାତା ଦେବୀ ସତୀ ସୀତା, ବୁଝିପାରୁଛନ୍ତି ନା? ତାପରେ ଯିବା ପ୍ରଶ୍ନ ନମ୍ବର 41, ମାଗୋ ମୋ ମାନସରେ ନଥିଲା ଆଶା, ଏଇ ଉକ୍ତିଟିକୁ କିଏ କାହା ଉଦ୍ଦେଶ୍ୟରେ କହିଛି ଯେ ମା ମୋ ମନରେ ମୋ ମାନସରେ ଆଶା ନଥିଲା? କିଏ କହିଛି ମା ବୋଲି? ହଁ, ଉଷା କହିଛି ସୀତାଙ୍କୁ ନା, ସୀତା କହିଛି ଉଷାଙ୍କୁ, ସୀତା ଦେବୀ କହିଛନ୍ତି ଉଷାଙ୍କୁ ନା, ତମସା ସୀତାଙ୍କୁ କହିଛି କି ନା ଅନୁକମ୍ପା ସୀତାଙ୍କୁ କହିଛି? ଅନୁକମ୍ପା ମଧ୍ୟ ସୀତାକୁ କହିନାହାନ୍ତି ବନ୍ଧୁଗଣ, ତମସା କହିଛି। ତମସା ରହିଥିଲା ଅନେଇ ନା, କେତେବେଳେ ସୀତା ଆସିବେ, କେତେବେଳେ ସୀତା ଆସିବେ, ତମସା ସେତେବେଳେ ସୀତାଙ୍କୁ ପାଇଛି, କହିଛି ମା ଗୋ ମୋ ମାନସରେ ନଥିଲା ଆଶା। ତାପରେ ଯିବା 42 ନମ୍ବର ପ୍ରଶ୍ନ, କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? କିଏ ସେ? ତରଙ୍ଗ ରୂପକ କରରେ ସୀତାଙ୍କୁ ଧଇଲା, କୋଳେଇ ଧଇଲା, କିଏ ସେ? ସିଏ ତାପସ କନ୍ୟା ନା, ଉଷା ନା, ଅନୁକମ୍ପା ନା, ସିଏ ହେଉଛି ତମସା। ତମସା କ'ଣ କଲା ନା ସତୀ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା ନା ନାଇଁ? ଆଁ ତାପରେ ଦେଖିବା ପ୍ରଶ୍ନ ନମ୍ବର 43, ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ଭାବରେ ରୂପାୟନ କରିଛନ୍ତି, ରୂପାୟିତ କରିଛନ୍ତି? ଦେଖନ୍ତୁ ବନ୍ଧୁଗଣ, କିଭଳି ଭାବରେ ନା ଆପଣଙ୍କର ଯଦି କହିବା ଜଡ଼ ଭାବରେ, ନା ଆପଣଙ୍କର ଜୀବନ୍ତ ସତ୍ତା ଭାବରେ, ନା କନ୍ୟା ଭାବରେ, ନା କୌଣସିଟି ନୁହେଁ? ଦେଖନ୍ତୁ ବନ୍ଧୁଗଣ, କ'ଣ ହେବ ନା ପ୍ରକୃତିକୁ ଏଠି ସିଏ ଜଡ଼ କରିନାହାନ୍ତି, ଝିଅ କରିନାହାନ୍ତି। ଏଠି ସେ କୌଣସିଟି ନୁହେଁ ବନ୍ଧୁଗଣ, ନୁହେଁ। ଆପଣଙ୍କର ହେଉଛି ଜୀବନ୍ତ ସତ୍ତା ଭାବରେ ପ୍ରକୃତିକୁ ଏଠି ଜୀବନ୍ତ ଭାବରେ ସେ ଉପସ୍ଥାପନା କରିଛନ୍ତି ନା ନାହିଁ? ଆମେ ସମସ୍ତେ ଜାଣିଛେ। ହଁ, ତାପରେ ଯିବା ପ୍ରଶ୍ନ ନମ୍ବର 44 ପାଖକୁ। ଦେଖନ୍ତୁ ବନ୍ଧୁଗଣ, 44 ପ୍ରଶ୍ନ, ଅନୁକମ୍ପା କିଏ? ଆମେ ସମସ୍ତେ ଜାଣିଛେ ଅନୁକମ୍ପା କିଏ। ଅନୁକମ୍ପା ହେଉଛନ୍ତି ରାଜ୍ୟରାଣୀ ନା? ରାଜ୍ୟରାଣୀ ହେଲେ ସୀତା। ଆଶ୍ରମ ସେବିକା ନା? ଆଶ୍ରମ ସେବିକା ନୁହନ୍ତି କି ଦାସୀ ନୁହନ୍ତି, ଇଏ ହେଉଛନ୍ତି ବ୍ରହ୍ମଚାରିଣୀ ତପସ୍ୱିନୀ, ଯେ ସତୀ ସୀତାଙ୍କର ଦାୟିତ୍ୱରେ ଥିଲେ ବାଲ୍ମୀକି ଆଶ୍ରମରେ, ସିଏ ହେଉଛନ୍ତି ଅନୁକମ୍ପା। ବୁଝିପାରୁଛନ୍ତି ନା? ସିଏ ବ୍ରହ୍ମଚାରିଣୀ ବନ୍ଧୁଗଣ। ତାପରେ 45 ନମ୍ବର ପ୍ରଶ୍ନ, ଦେବୀ ସୀତାଙ୍କ ଶୁଭାଗମନକୁ ତମସା କିପରି ଚାହିଁ ରହିଥିଲା? ତମସା କିଭଳି ଚାହିଁ ରହିଥିଲା? ମୁଦ୍ରିତ ନୟନରେ, ଆଖିକି ମୁଦ୍ରିତ ବନ୍ଦ କରି, ନା ଅନାଗ୍ରହରେ, ଆଗ୍ରହ ନଥିଲା, ନା ମୃଗ ନୟନରେ, ନା ମୀନ ନୟନରେ? ମୁହୁର୍ମୁହୁ ମୀନ ନୟନେ, ମନେ ପଡୁଛି ନା ନାହିଁ? ଆଁ, ସବୁ କଥା ସଜେଇକି ମୁହୁର୍ମୁହୁ ମୀନ ନୟନରେ ଚାହୁଁଥିଲା ସତୀ ସୀତା, ସୀତା ସତୀ ଶୁଭାଗମନ, ଏମିତି ଥିଲା କବିତାରେ, ଆପଣମାନେ ପଢ଼ିଥିବେ। ତାପରେ ଦେଖିବା, ସୁକୁମାର ଦେହି ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କିଏ ସେ ହେଉଛନ୍ତି ସୁକୁମାର ଦେହି? ବନ୍ଧୁଗଣ, ଅନୁକମ୍ପା ନା ବୈଦେହୀ ନା ଭ୍ରମର ନା ଉଷା? ଦେଖନ୍ତୁ ବନ୍ଧୁଗଣ, ଯେ ସତୀ ସୀତାଙ୍କୁ ଅନୁକମ୍ପା କହୁଛନ୍ତି ଯେ ହେ ସତୀ ସୀତା, ଉଠ ବୈଦେହୀ, କିଏ ଆସିଛି? ସୁକୁମାର ଦେହି ଆସିଛି। ସୁକୁମାର ଦେହି ତାହେଲେ କିଏ? ଉଷା, ଉଷା ଦେବୀ ଆସିଛି ନା ନାଇଁ? ବୋଇଲେ ଆମେ ଯଦି କବିତାରେ ଥିଲା, ଆମେ ସମସ୍ତେ ଜାଣିଛେ, ବୋଇଲେ ଉଠ ବୈଦେହୀ, ଏଇଭଳି ଥିଲା। ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ଥିଲା ନା ନାଇଁ? ତାହେଲେ ଉଷା, ଉଷା। ତାପରେ ଯିବା ପ୍ରଶ୍ନ ନମ୍ବର 47। ସୀତାଙ୍କୁ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚି ଦେଇଥିଲା? ତମସା କ'ଣ ବିଞ୍ଚିଥିଲା ନିଜ ପ୍ରାଙ୍ଗଣରେ? ସେ ବିଞ୍ଚିଥିଲା କ'ଣ? ଦେଖନ୍ତୁ, ସିଞ୍ଚିଥିଲା, ଆଉ ଗୋଟେ ହେଉଛି ବିଞ୍ଚିଥିଲା ନା ନାଇଁ? ଆମେ ଯଦି କହିବା ବନ୍ଧୁଗଣ, କ'ଣ ଗୋଟେ ବିଞ୍ଚିଛି, ଗୋଟେ ସିଞ୍ଚିଛି। କ'ଣ ବିଞ୍ଚିଛି ନା ଆପଣଙ୍କର ସୁବାସିତ ଜଳକୁ କ'ଣ କରିଛି ସିଏ? ସିଞ୍ଚିଛି। କିନ୍ତୁ ସୁବର୍ଣ୍ଣ ନୁହେଁ ବନ୍ଧୁଗଣ, ସୁନା ନୁହେଁ କି ସୁବାସିତ ଚନ୍ଦନ ନୁହେଁ, କୁସୁମ। କୁସୁମକୁ ସିଏ ବିଞ୍ଚିଛି, ଜଳକୁ ସିଏ ସିଞ୍ଚିଛି। ତାହେଲେ ବିଞ୍ଚିଛି କ'ଣ? କୁସୁମ। ହେଲା। 48 ନମ୍ବର ପ୍ରଶ୍ନ, ଆଉ ଦୁଇଟି ରହିଲା। ଦେବୀ ଉଷା କେଉଁଠାରୁ ମର୍ତ୍ତ୍ୟ ଭୁବନକୁ ଅବତରଣ କରିଛନ୍ତି? କେଉଁଠାରୁ? ବୈକୁଣ୍ଠରୁ ନା ଶିବଲୋକରୁ ନା ସ୍ୱର୍ଗରୁ ନା ପାତାଳରୁ? ଜଣାପଡ଼ୁଛି ନା ଯୋଗେଶ୍ୱରୀ ଆସିଛନ୍ତି ଦୁଃଖ ରାଶିକୁ ଉପଶମନ କରିବା ପାଇଁ, ଯୋଗେଶ୍ୱରୀ ଆସି ଡାକୁଛନ୍ତି ଏବଂ ନବଜୀବନ ଦେବା ପାଇଁ ଡାକୁଛନ୍ତି। ତାହେଲେ ସେ କେଉଁଠୁ ଓହ୍ଲେଇଛନ୍ତି? ବୈକୁଣ୍ଠରୁ ନା? ବୈକୁଣ୍ଠରେ ତୃପତି ଦେଇଥିଲା ମୁନିମାନଙ୍କର ମୁଖ ନିଃସୃତ ବେଦସ୍ୱନ। ଶିବଲୋକରୁ ନୁହେଁ ବନ୍ଧୁଗଣ, ପାତାଳରୁ ନୁହେଁ, ସ୍ୱର୍ଗରୁ। ସତେ ଅବା ସ୍ୱର୍ଗରୁ ମର୍ତ୍ତ୍ୟ ଭୁବନକୁ ଓହ୍ଲେଇ ଆସିଛନ୍ତି ଉଷା ଦେବୀ। ତାପରେ ଦେଖନ୍ତୁ, ଦେବୀ ଉଷାଙ୍କ ଚାହାଣୀ କିଭଳି ଥିଲା? ନବପଲ୍ଲବ ତୁଲ୍ୟ, ସୂର୍ଯ୍ୟରଶ୍ମି ତୁଲ୍ୟ, ଚନ୍ଦ୍ରମାଙ୍କ ତୁଲ୍ୟ ନା ପ୍ରସ୍ଫୁଟିତ ପଦ୍ମ ତୁଲ୍ୟ? ଦେଖନ୍ତୁ ବନ୍ଧୁଗଣ, ଆମେ ଜାଣିଛେ ସମସ୍ତେ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ତାହେଲେ ଏଇଟା ନବପଲ୍ଲବ ନୁହେଁ କି ସୂର୍ଯ୍ୟରଶ୍ମି ନୁହେଁ, ବା ଆମେ ଯଦି କହିବା ଚନ୍ଦ୍ରମାଙ୍କ ତୁଲ୍ୟ ନୁହେଁ, ପ୍ରସ୍ଫୁଟିତ ପଦ୍ମ ତୁଲ୍ୟ ନା ନାଇଁ? ତାଙ୍କ ନେତ୍ର ଥିଲା, ତାଙ୍କ ଚାହାଣୀ ଥିଲା ଏବଂ ନବପଲ୍ଲବ ଯଦି ଆମେ କହିବା ତାଙ୍କର ହାତ ଥିଲା, କର ଥିଲା ନା ନାଇଁ? ପ୍ରଶ୍ନ ନମ୍ବର 50, ଦେବୀ ସୀତାଙ୍କୁ ତମସା କିଭଳି ଆଲିଙ୍ଗନ କଲା? ମୀନ ନୟନରେ, ତରଙ୍ଗ କରରେ, ଅମୃତ ମଧୁର ସ୍ୱରରେ ନା ପୁଷ୍ପଗୁଚ୍ଛରେ? କିଭଳି ପୁଷ୍ପ ଫୁଲ ତୋଡ଼ା ନେଲା ଦେଲା ଦେବୀ ସୀତା ଫୁଲ ତୋଡ଼ା ନିଅନ୍ତୁ ନା ଅମୃତ ସ୍ୱରରେ ଖାଲି କହି ପକେଇଲା ନା ମୀନ ନୟନରେ ସେ କ'ଣ କରିଥିଲା? ଚାହିଁଥିଲା। କିନ୍ତୁ ଆଲିଙ୍ଗନ କଲା କିଭଳି? ତରଙ୍ଗ କରରେ ନା ନାଇଁ? ଆଲିଙ୍ଗିଲା ତରଙ୍ଗ କରେ ଥିଲା ନା ନାଇଁ? ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ, ଏଇଭଳି ଥିଲା। ତାହେଲେ ତରଙ୍ଗ ରୂପକ କରରେ ସେ ଆଲିଙ୍ଗିଲା ବା ଆଲିଙ୍ଗନ କଲା। ବୁଝିପାରୁଛନ୍ତି ନା? ତାହେଲେ ବନ୍ଧୁଗଣ, ଏତିକି ତ ଥିଲା ପ୍ରଶ୍ନ ଏବଂ ଆଶା କରୁଛି ଆଉ ଥରେ ଆପଣମାନଙ୍କର ରିଭିଜନ ହେଇଯାଇଥିବ ଏବଂ ଆପଣମାନେ ଆଉ କିଛି ନୂଆ ନୂଆ ପ୍ରଶ୍ନ ପାଇପାରିଥିବେ। ହେଲା, ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।